ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ମୃତି ତୁମେରେ ସ୍ୱାଗତ ଜଣାଉଛି। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ସ୍ୱାଧୀନତା ଉପରେ କ୍ଷୁଦ୍ର ଗଳ୍ପଟିଏ ଶୁଣାଇବି। ଆପଣମାନେ ସତରେ ସବୁ ସ୍ୱାଧୀନ ତ? ସ୍ୱାଧୀନତା ଦିବସରେ ଆମେ ଦେଶ ସ୍ୱାଧୀନ ହେବା ସହିତ ଆମେ ନିଜେ ବି ସ୍ୱାଧୀନ ବୋଲି ଖୁବ୍ ଗର୍ବ ଅନୁଭବ କରିଥାନ୍ତି ନା? ସେ ଜଣେ ରିଟାୟାର୍ଡ଼ ମିଲିଟାରୀ କର୍ମଚାରୀ। ନାଁ ତାଙ୍କର ମଙ୍ଗୁଳୁ ସେନାପତି। ଦେଖିବାକୁ 6 ଫୁଟ ଉଚ୍ଚତା, ଗୌରବର୍ଣ୍ଣ, ମୋଟା ନିଶ କାନ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଡାହାଣ ହାତରେ ଗୋଟିଏ ପିତ୍ତଳ ବଳା। ଦେଖିବାକୁ ଅତି ସୁନ୍ଦର ଚେହେରା। କେଶ ପାଚି ଧଳା ହୋଇଗଲାଣି। ସେ ଖୁବ୍ ଭଲ ପାଆନ୍ତି ଛୋଟ ପିଲାମାନଙ୍କୁ। ପାଖରେ ପିଲାମାନଙ୍କୁ ବସାଇ ଗପ କହିବା ଛଳରେ କହି ଚାଲନ୍ତି ଅଙ୍ଗେ ନିଭେଇଥିବା କଥା ସବୁକୁ। ପିଲାମାନେ ତାଙ୍କୁ କ'ଣ ଡାକନ୍ତି ଜାଣିଛନ୍ତି? ମଙ୍ଗୁଳ ଅଙ୍କଲ। କେବଳ ଯେ ସେ ପିଲାମାନଙ୍କୁ ଭଲ ପାଆନ୍ତି ତାହା ନୁହେଁ, ପଶୁପକ୍ଷୀମାନଙ୍କୁ ବି ସେ ଖୁବ୍ ଭଲ ପାଆନ୍ତି। ଘରେ ତାଙ୍କର ଅନେକ ଗୃହପାଳିତ ପଶୁପକ୍ଷୀ। ସେମାନଙ୍କ ସେବା କରୁ କରୁ ଦିନ କେତେବେଳେ ବିତିଯାଏ ଜଣାପଡ଼େ ନାହିଁ। ଚାକିରିରୁ ଅବସର ଗ୍ରହଣ କରିବା ପରେ ମଧ୍ୟ ତାଙ୍କର ଦେଶ ପ୍ରତି ପ୍ରଗାଢ଼ ଭକ୍ତି ରହିଛି। ବେଳେବେଳେ ଦେଶଭକ୍ତିମୂଳକ ଗୀତିକା ଗୁଡ଼ିକୁ ସେ ଗାଇ ଶୁଣାନ୍ତି ପିଲାମାନଙ୍କୁ। ପିଲାମାନେ ଧ୍ୟାନ ଦେଇ ମଧ୍ୟ ଶୁଣନ୍ତି। ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତକୁ ସେ ସମ୍ମାନ କରନ୍ତି। ନାରୀମାନଙ୍କୁ ମଧ୍ୟ ସେ ବହୁତ ସମ୍ମାନ ଜଣାନ୍ତି। ଆଉ ସେ କୁହନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ। ନାରୀମାନଙ୍କ ପ୍ରତି ଯଦି କେହି ଅସଦାଚରଣ କରେ, ସେ ବିଦ୍ରୋହ କରି ଉଠନ୍ତି। ଗାଁର ଲୋକମାନେ ତାଙ୍କୁ ଭାରି ସମ୍ମାନ କରନ୍ତି, ତାଙ୍କ କଥାକୁ ମାନନ୍ତି। ସେଦିନ ଥାଏ ସ୍ୱାଧୀନତା ଦିବସ। ଅନୁଷ୍ଠାନମାନଙ୍କରେ ପତାକା ଉତ୍ତୋଳନ ହେବା ଆଉ ଫର ଫର ଉଡ଼ିବ ତିରଙ୍ଗା। ତିରଙ୍ଗା ଉଡ଼ିଲେ ନାଚି ଉଠେ ମଙ୍ଗୁଳୁଙ୍କର ମନ। ପ୍ରତିବର୍ଷ ସ୍ୱାଧୀନତା ଦିବସରେ ସେ ମେଞ୍ଚାଏ ଫୁଲ ନେଇ ଯାଆନ୍ତି ନିକଟସ୍ଥ ଏକ ପ୍ରାଥମିକ ବିଦ୍ୟାଳୟକୁ। ସେଠାରେ ସେ ପତାକା ଉତ୍ତୋଳନ ଦେଖି ଘରକୁ ଫେରନ୍ତି ଆଉ ପିଲାମାନଙ୍କୁ ମିଠେଇ ବାଣ୍ଟନ୍ତି। ଆଜି ବି ସେ ମେଞ୍ଚାଏ ଫୁଲ ନେବେ ବୋଲି ବାଡ଼ିପଟକୁ ଯାଇଥିଲେ। ଫୁଲ ତୋଳୁ ତୋଳୁ ହଠାତ୍ ଏକ ନାରୀର ଚିତ୍କାର ସେ ଶୁଣିବାକୁ ପାଇଲେ। ଚିତ୍କାର ଯେଉଁ ଦିଗରୁ ଆସୁଥିଲା ସେ ଦିଗକୁ ଅଗ୍ରସର ହେଲେ। ଏକ ବୁଦାମୂଳରେ ପହଞ୍ଚି ସେ ଯାହା ଦେଖିଲେ ଅବାକ ହୋଇଗଲେ। ଗୋଟିଏ ଲୋକ ଏକ ପାଗିଳୀଟିକୁ ବଳାତ୍କାର କରିବାକୁ ଯାଉଥିଲା। ମଙ୍ଗୁଳୁ ଯେତେବେଳେ ସେ ପାଗିଳୀଟିକୁ ଉଦ୍ଧାର କରିବାକୁ ଗଲେ, ସେ ଲୋକଟି ଛୁରୀ ଦେଖେଇ କହିଲା, ମୋ କାମରେ ବାଧା ଦିଅନା କହୁଛି, ନଚେତ୍ ମାରିଦେବି। ମଙ୍ଗୁଳୁ ସେଥିପ୍ରତି ଅର୍ଥାତ୍ ତା କଥାକୁ ଭ୍ରୂକ୍ଷେପ ନ କରି ପାଖରେ ପଡ଼ିଥିବା ଏକ ବାଡ଼ିଟିରେ ଲୋକଟିକୁ ଖୁବ୍ ଜୋରସେ ପିଟି ଚାଲନ୍ତି। ଲୋକଟି ଭୟରେ ସେ ସ୍ଥାନ ଛାଡ଼ି ପଳାଏ। ମଙ୍ଗୁଳୁ ପାଗିଳୀଟିକୁ ସେଠାରେ ଉଦ୍ଧାର କରନ୍ତି। ପାଗିଳୀଟି ବଲ ବଲ କରି ଅନାଏ ମଙ୍ଗୁଳୁଙ୍କ ଆଡ଼କୁ। ମଙ୍ଗୁଳୁ ଭାବୁଥାନ୍ତି, ସତରେ କ'ଣ ଦେଶ ସ୍ୱାଧୀନ? ଆପଣମାନେ ଭାବନ୍ତୁ ତ, ଦେଶ ସ୍ୱାଧୀନ ସତ, କିନ୍ତୁ ନାରୀମାନଙ୍କୁ ସେତିକି ସ୍ୱାଧୀନ ଆଜି ପର୍ଯ୍ୟନ୍ତ ହୁଏତ ମିଳିନାହିଁ। ନାରୀମାନେ ସମାଜରେ ସର୍ବଦା ନିର୍ଯାତିତ ନା? ଆଶା କରେ ଏହି ସ୍ୱାଧୀନତା ଦିବସରେ ଆପଣଙ୍କୁ ଏହି କ୍ଷୁଦ୍ର ଗଳ୍ପଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି। ମୁଁ ସଦାସର୍ବଦା ଚେଷ୍ଟା କରେ ଆପଣମାନଙ୍କୁ କିଛିଟି କଥା କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଶୁଣାଇବି। ରହିଲି, ଧନ୍ୟବାଦ।